ଆରେ ଏ ପୁଅ, ମୁଁ ତମମାନଙ୍କ ପାଖରେ କି ଭୁଲ କରିଥିଲି, କି ଦୋଷ କରିଥିଲି ଯେ ମୋତେ ଏତେ ବଡ଼ ଦଣ୍ଡ ଦେଲ? କ'ଣ ତମମାନଙ୍କୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେବା ମୋର ଭୁଲ ଥିଲା ନା? ତମମାନଙ୍କୁ ପାଳି ପୋଷି ଏଡ଼ିକିଟିଏରୁ ଏଡ଼େଟେ କରିବା ମୋର ଦୋଷ ଥିଲା ନା? କୋଉ ଭୁଲର ତୁମେମାନେ ମୋତେ ଏତେ ବଡ଼ ଶାସ୍ତି ଦେଉଛ? କ'ଣ ନ କରିଛି ମୁଁ ତମ ପାଇଁ? ତୁମମାନଙ୍କର ଖୁସି ପାଇଁ ମୁଁ ନିଜକୁ ତିଳ ତିଳ କରି ଜାଳି ତମ ଭବିଷ୍ୟତକୁ ଆଲୋକିତ କରିଥିଲି। ହେଲେ ତମେ ତମ ସ୍ତ୍ରୀ କଥାରେ ପଡ଼ି ଶେଷରେ ଏ ବୁଢ଼ୀ ମାଆଟାକୁ ଏଭଳି ଅବସ୍ଥାରେ ଘରୁ ତଡ଼ିଦେଲ ନା?
ଖାଇବା ପିଇବା ପୁଅ ବୋହୂ କେହି ଦେଲେନି। ତିନିଟା ପୁଅ, ତିନିଟା ବୋହୂ, ଖାଇବା ପିଇବାକୁ କେହି ପଚାରୁନାହାନ୍ତି। ମୋତେ ଅଧିକ କହିଦେଲେ ମୋତେ ମାରି ଧାଉଁଛନ୍ତି।
କିଏ ମାରିବା ପାଇଁ?
ବୋହୂ, ସାନ ବୋହୂକୁ ଛାଡ଼ିକିରି ଆଉ ସମସ୍ତେ।
ଏମିତି କିଛି ମନେ ମନେ କହି ରାସ୍ତା ମଝିରେ ବସି କଇଁ କଇଁ ହୋଇ କାନ୍ଦୁଛି ବୁଢ଼ୀ ମାଟି। ନା ପାଖରେ ଅଛନ୍ତି ସ୍ୱାମୀ, ନା ପୁଅ ବୋହୂ। ଅସହାୟ ଅବସ୍ଥାରେ ରାସ୍ତାରେ ପଡ଼ି ରହି ବଞ୍ଚିବା ପାଇଁ ଆଉଟୁପାଉଟୁ ହେଉଛି। ନା ଦେହରେ ବଳ ଅଛି, ନା ପାଖରେ ଟଙ୍କା। ଅଣ୍ଟା ସଳଖି ଛିଡ଼ା ହେବାକୁ ବୁଢ଼ୀମା ପାଖରେ ସାମର୍ଥ୍ୟ ବି ନାହିଁ। ଗୋଡ଼ ଭାଙ୍ଗିଯାଇଥିବା କାରଣରୁ ସେଇଠୁ ସେତିକି ବାଟ ଚାଲିକି ଯାଇପାରୁନାହିଁ। ଆବୁଡ଼ା ଖାବୁଡ଼ା ମାଟି ରାସ୍ତା ଉପରେ ଘୁଷୁଡ଼ି ଘୁଷୁଡ଼ି ଯାଉଛି ବୁଢ଼ୀ ମାଟି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହାବିରୋଡ଼ ପଞ୍ଚାୟତର ନିବାରଣ ଦେହୁରୀଙ୍କ ସ୍ତ୍ରୀ ସୁଆଗୀ ଦେହୁରୀ ବୟସର ଅପରାହ୍ନରେ ଏବେ ବେସାହାରା। ପାଖରେ ଦୁଇ ପୁଅ ଓ ସ୍ୱାମୀ ଥିଲେ ମଧ୍ୟ ପୁଅ ଏବଂ ସ୍ୱାମୀଙ୍କ ଅଣଦେଖାରେ ଏବେ ଏକୁଟିଆ ରହିବାକୁ ପଡୁଛି ବୁଢ଼ୀ ମାଉସୀକୁ। ସରକାରଙ୍କ ତରଫରୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏବଂ 5 କେଜି ଚାଉଳ ମିଳୁଥିଲେ ମଧ୍ୟ ସେ ସବୁକୁ ଆତ୍ମସାତ୍ କରୁଛନ୍ତି ଦୁଇ ପୁଅ ଓ ଦୁଇ ବୋହୂ। ସେପଟେ ବୁଢ଼ୀ ମାଉସୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ପୁଅ ବୋହୂ ମାର ଯତ୍ନ ନେବା ବଦଳରେ ତାକୁ ମଝି ରାସ୍ତାରେ ଅସହାୟ କରି ବସାଇ ଦେଇଛନ୍ତି। ବୁଢ଼ୀ ମାଟି ଭୋକ ଉପାସରେ ପଡ଼ି ଆଗରେ ଖାଇବା ପାଇଁ ହାତ ପତଉଛି ତ କାହାକୁ ପୁଣି ପାଣି ଟୋପେ ପିଇବା ପାଇଁ ମାଗୁଛି। ନା ରହିବା ପାଇଁ କୌଣସି ଠିକଣା ଅଛି, ନା ଖାଇବାର। ବେସାହାରା ଭଳି ଏଣେ ତେଣେ ଘୁରି ବୁଲୁଛି ବୁଢ଼ୀ ମାଟି। ବୁଢ଼ୀ ମାଉସୀଙ୍କର ଏପରି ଅବସ୍ଥା ଦେଖି ଗାଁର କିଛି ଯୁବକ ବୁଢ଼ୀ ମାଉସୀକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ମାଉସୀକୁ ସାହାଯ୍ୟ କରିବା ସହିତ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ମାଉସୀଙ୍କ ଗୋଡ଼ଟି ଭାଙ୍ଗି ଅଚଳ ହୋଇଥିବା ବୃଦ୍ଧା ମାଉସୀଙ୍କର ଥଇଥାନ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ ଓ ସମାଜସେବୀ, ଶୁଣି ନିଅନ୍ତୁ।
ଏବେ ଆସିକି ଦେଖିଲି କି ମାଉସୀ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ସେଇଠୁ 200 ମିଟର ଗୁରୁଣ୍ଡି ଗୁରୁଣ୍ଡିକି ପାଣି ନେଇକି ଗାଧୋଇକି ଆସିଥିଲେ। ଆମେ ଆମ ବଜରଙ୍ଗୀ ଦଳର ସଦସ୍ୟମାନେ ଦେଖିଥିଲୁ, ଯେଉଁଟାକି ବହୁତ ଖରାପ ଲାଗିଲା। ତାଙ୍କୁ ତିନି ଜଣ ପୁଅ, ଜଣେ ନଷ୍ଟ ହେଇଯାଇଛନ୍ତି, ଆଉ ଦୁଇ ଜଣ ପୁଅ, ତିନି ଜଣ ବୋହୂ, କେହି ପଚାରୁନାହାନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି। ମାଉସୀ ଆମର ଏଇଠି ରହୁଛନ୍ତି ଏକୁଟିଆ। ଆମ ଗ୍ରାମବାସୀଙ୍କ ସମସ୍ତେ ଜାଣିଛନ୍ତି, କେହି ଟିକେ ସାହାଯ୍ୟ ସହଯୋଗ କରୁନାହାନ୍ତି। ତେଣୁ ଆମ ବଜରଙ୍ଗୀ ଦଳ ଆଗକୁ ଆସିଥିଲୁ କି ମାଉସୀଙ୍କୁ କିଛି ସେବା କରିବା ପାଇଁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି କି ମାଉସୀଙ୍କୁ କିଛି ସହଯୋଗ ଯୋଗାଇ ଦେବେ।
ଦୀର୍ଘ ଦିନ ହେବ ଏଇ ମୁଁ ଭୁବନେଶ୍ୱରରେ ରୁହେ। ତ ଏବେ ଆମ ଗାଁରେ ସପ୍ତଦୋଳ ଯାତ୍ରା ଚାଲୁଥିଲା। ତ ଏଥିରେ କ'ଣ ହେଲା କି ମୁଁ ଏପଟେ ରାସ୍ତା କ୍ରସ୍ କଲାବେଳେ ଗୋଟେ ଦେଖିଲି ଆମ ଗାଁର ଆଈ ଜଣେ, ମାନେ ଏଜ୍ ପାଖରେ ବୟସ ହେଇଗଲାଣି 78 ପ୍ଲସ୍। ତ ସେ ଚାଲିବାର ସକ୍ଷମ ବି ତାଙ୍କ ପାଖରେ ନାହିଁ। ତ ମୋ ଆଖି ସାମ୍ନାରେ ସେ ଯେତେବେଳେ ମୁଁ ପାଣି ନେଇକରି ମାନେ ଘୋଷାଡ଼ି ଘୋଷାଡ଼ି ଆସୁଥିଲେ, ଘୁଷୁରି ଘୁଷୁରି, ତ ସେତେବେଳେ ମୁଁ ଆମର ଦୁଇ ତିନି ଜଣ ସାଥୀକୁ, ଆମ ବଜରଙ୍ଗୀ ଦଳର ଯେଉଁଟେ ପିଲା ଆସିଥିଲେ, ଆମର ଛୋଟ ଛୋଟ ପିଲାମାନେ ଆସିକରି ବୁଢ଼ୀ ମାଉସୀକୁ ରାସ୍ତାରୁ ତାକୁ ଘର ଯାକେ ଆମେ ଟେକି କରି ଆଣିଲୁ। ବହୁତ ଦୁଃଖର ବିଷୟ କି ତାଙ୍କର ଘରେ ପୁଅ ବୋହୂ ସମସ୍ତେ ଥାଆନ୍ତି, ହେଲେ କେହି ବି ତାକୁ ଖାଇବାକୁ ମୁଠେ ଦେଉନାହାନ୍ତି, ତ ତାର ଟ୍ରିଟମେଣ୍ଟ ବି କରୁନାହାନ୍ତି। ବହୁତ ଦୁଃଖୀ, ମାନେ ତା ଆଖିରୁ ତା ପାଖକୁ ଗଲେ ବି ତମେ କାନ୍ଦି ପକେଇବ। ତ ବହୁତ ମାନେ କଷ୍ଟ ଲାଗୁଛି। ତ
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।